ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ। ପ୍ରାର୍ଥୀ ବି ତୟାର, ଭୋଟର ବି ତୟାର। କିଏ ହେବ ଝାରସୁଗୁଡ଼ାର ବିଧାୟକ? 2024 ନିର୍ବାଚନ ପୂର୍ବରୁ ଏହି ଆସନ ସବୁ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ଆଉ ଏହି ଆସନକୁ ହାତେଇବା ପାଇଁ ସବୁ ରାଜନୈତିକ ଦଳ ଅଙ୍କ କଷିଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ରାଜନୈତିକ ରଣକ୍ଷେତ୍ର। ସରିଲା ପ୍ରାର୍ଥୀ ଘୋଷଣା, ଏବେ ସମରସଜା। ଉପନିର୍ବାଚନ ପାଇଁ ବିଜେଡି, କଂଗ୍ରେସ ଓ ବିଜେପି ତିନି ଯୋଦ୍ଧା ତୟାର। ଅନୁକମ୍ପା ବନାମ ଜନ ଅସନ୍ତୋଷ। ଦିବଂଗତ ନେତା ନବ ଦାସଙ୍କ ଝିଅ ଦୀପାଳି ଦାସ ବିଜେଡି ହୋଇଛନ୍ତି। ବିଜେପି ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ। ଆଉ ପୂର୍ବତନ ଦିବଂଗତ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ଦୀପାଳି ବନାମ ଟଙ୍କଧର ବନାମ ତରୁଣ। ଦୀପାଳି ଓ ତରୁଣଙ୍କ ପାଖରେ ରହିଛି ଅନୁକମ୍ପା ଭୋଟ। ଟଙ୍କଧର ହେଉଛନ୍ତି ଯୁବ ଚେହେରା। ତିନିଥର ବିଧାୟକ ଥିବା ନବ ଦାସଙ୍କ ମୃତ୍ୟୁ ହୋଇଛି। ଆଉ ତରୁଣଙ୍କ ବାପା ବୀରେନ୍ଦ୍ର ପାଣ୍ଡେଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଉଭୟ ଦଳ ବିଜେଡି ଓ କଂଗ୍ରେସ ପାଖରେ ରହିଛି ଅନୁକମ୍ପା ଭୋଟ। ଆଉ ଜନ ଅସନ୍ତୋଷକୁ ଆୟୁଧ କରି ନିର୍ବାଚନକୁ ଓହ୍ଲାଇବ ବିଜେପି। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବେଶ୍ ଜଟିଳ। ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବେଶ୍ ଜଟିଳ। ନବ ଦାସଙ୍କୁ ଗୁଳି କରି ହତ୍ୟା ଓ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ପରେ ନିର୍ମମ ହତ୍ୟା ସାରା ଜିଲ୍ଲାରେ ଚହଳ ପକାଇଛି। ବିଜେଡି ପାଇଁ ଅନ୍ତର୍କନ୍ଦଳ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧାମନଗର ଭଳି ଝାରସୁଗୁଡ଼ାରେ ମଧ୍ୟ ଦେଖାଦେଇପାରେ ରାଜୁ ସିଣ୍ଡ୍ରୋମ। ଆଉ ରାଜୁଙ୍କ ଭୂମିକା ନେଇପାରନ୍ତି ସୁକାନ୍ତି ଜୟପୁରିଆ। ସୁକାନ୍ତି ବିଜେଡିରୁ ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା ପରେ ସ୍ୱାଧୀନ ଭାବେ ଲଢ଼ିବେ ସୁକାନ୍ତି।
ଯଦି ଏମିତି ହୁଏ, ଧାମନଗର ଆସନ ଭଳି ଝାରସୁଗୁଡ଼ା ଆସନ ମଧ୍ୟ ବିଜେଡି ହାତରୁ ଖସି ଯାଇପାରେ। Bureau report, Trident TV.